ଶୁଣନ୍ତୁ, କଥା ହେଉଛି ଯେ ଏଇଟା ହେଉଛି ଗୋଟେ ମେଡିକୋ ଲିଗାଲ ଓପିନିଅନ ସିଷ୍ଟମ। ଏଥିରେ ଧରନ୍ତୁ ଆପଣ ସମ୍ବଲପୁର ଜିଲ୍ଲାରେ କେତୋଟି ଡକ୍ଟର ଅଛନ୍ତି, ସେମାନେ ପୁରା ଏନରୋଲ କରିବେ, ତାଙ୍କର ୱେବସାଇଟ୍ ରହିବ ଏବଂ ପୁଲିସ ସହିତ ସେଟା କନେକ୍ଟିଭିଟି ରହିବ। ଧରନ୍ତୁ କୌଣସି କ୍ରିମିନାଲ ଆସିଲା କି କିଛି ଧର ଘଟଣା ହେଇଥିଲା, ଲିଗାଲ ଓପିନିଅନ ଯାହା ହେବ, ଆଗରୁ ଯେମିତି ଲିଗାଲ ଓପିନିଅନ ବହୁତ ଟାଇମ୍ ନିଆଯାଉଥିଲା, ଏଇ ସିଷ୍ଟମ ହେଲେ ଡାଇରେକ୍ଟ ସେମାନେ ପୁଲିସ ସହିତ ସମ୍ପର୍କ ରହିବେ ଏବଂ that will also acceptable by the court of law. ଏଇଟା ହେଲା ଆଉ ଟିକେ ସହଜୀକରଣ ହେବ ପୁଲିସକୁ ଇନଭେଷ୍ଟିଗେସନ କରିବାରେ ଆଉ ଡାକ୍ତରମାନଙ୍କୁ ମଧ୍ୟ ଓପିନିଅନ ଦେବା। ଏଇଟା ମୋ ସରକାରରେ କରାହେଇଛି। ଆପଣ ଜାଣିଛନ୍ତି, ମୋ ସରକାରରେ ସବୁ ଜିନିଷ ସରଳୀକରଣ ପାଇଁ କରାଯାଉଛି। ଏଥିରେ ଲୋକ ମଧ୍ୟ ଉପକୃତ ହେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଏହା କହୁନାହିଁ ଯେ ଫେକ୍ ଡକ୍ଟର ନାହାନ୍ତି, କିନ୍ତୁ ଯେତେବେଳେ ଧରା ପଡ଼ୁଛନ୍ତି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଯେମିତିକି ସୁନ୍ଦରଗଡ଼ରେ କେତେବେଳେ କେମିତି ପଶି ଯାଉଛନ୍ତି, ମୁଁ କହୁନାହିଁ ଯେ ଆସିପାରୁନାହାନ୍ତି। ତେଣୁ ଆଗାମୀ ଦିନରେ ମଧ୍ୟ ଯାହା ଆମ ଦୃଷ୍ଟିକୁ ଆସିବ, law will take its own course.
Total scrutiny କରିବା।
ତାହେଲେ ଗୋଟେ କାମ କରିବୁ ଆମେ, ଖୁବ୍ ଶୀଘ୍ର ମୁଁ ଡିପାର୍ଟମେଣ୍ଟ ଗୋଟେ ମିଟିଂ ଡାକିକିରି ଗୋଟେ ମାନେ ଏକଦମ ସ୍କ୍ରୁଟିନି ନାହିଁ, ଗୋଟେ ଟିମ୍ ବାହାର କରିବା, ଯେମିତି ଭର୍ଚର ସେମାନେ ମାନେ ଭେରିଫାଏ କରିବେ ଏବଂ ଯିବେ, କୋଉ ଜିଲ୍ଲାରୁ କିଛି କମ୍ପ୍ଲେନ୍ ଆସିଲେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେବେ।
ସାର୍, ଡେଙ୍ଗୁ କେସ୍ ପୁଣି ଗୋଟେ ଦୁଇଟି ଜାଗାରେ।
ଆଜ୍ଞା ଶୁଣନ୍ତୁ, ସ୍ୱାସ୍ଥ୍ୟ ବିଭାଗରେ ଡେଙ୍ଗୁ ହେବ, ମ୍ୟାଲେରିଆ ହେବ, କିନ୍ତୁ ମୋ ବିଭାଗ ତ ସଜାଗ ଅଛି ଟୁ ଟେକ୍ କେୟାର। ତେଣୁ ଆସୁ ରୋଗ ଯାହା ଆସିଲେ ମଧ୍ୟ my department is ready to take care. ଆଜ୍ଞା ଶୁଣନ୍ତୁ, ଗୋଟେ କଥା ଶୁଣନ୍ତୁ, କଥା ହେଉଛି ଏ ସିଷ୍ଟମରେ ଅନେକ ଜାଗାରେ କିଛି କିଛି ଭୁଲ ହେଇଥାଇପାରେ, କିଛିଟା ଅସତ୍ୟ କଥା ମଧ୍ୟ ହେଇପାରେ, ସବୁ ତ ଜଣେ ଜାଣିପାରିବନି, କିନ୍ତୁ ଆମ ପାଖକୁ ଯେତେବେଳେ ଆସିବ, law will take its own course.